ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ।
ସୁଯୋଗ୍ୟ ସନ୍ତାନ ହୋଇଥିବାରୁ ହୀରା ନୀଲା ମୋତି ମାଣିକ୍ୟ ଖଚିତ ଏହି ଧନୁ ମହୋତ୍ସବର ଗୋଟିଏ ଚିହ୍ନ ଉପହାର କରୁଛି। ମହାମନ୍ତ୍ରୀ, ମହାରାଜ, ପ୍ରଜାମାନଙ୍କ ପାଇଁ ଯେତିକି ସୁବିଧା କରିଛନ୍ତି, ମହାରାଜ, ଭାରତୀୟ ଷ୍ଟେଟ ବ୍ୟାଙ୍କର ମଣ୍ଡଳ ମ୍ୟାନେଜର, ମହାରାଜ, ଅତି ଆନନ୍ଦର କଥା ମହାରାଜ। ସେଥିପାଇଁ ହୀରା ନୀଲା ମୋତି ମାଣିକ୍ୟ ବୈଡୁର୍ଯ୍ୟ ଖଚିତ ସେଇ ଧନୁ ମହୋତ୍ସବର ଚିହ୍ନ ଉପହାର ଦେବି ବୋଲି। ମହାରାଜ।
ନଗରୀ ନେ ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଆଦେଶ ନେକା ସବୁ କିଛି ଚାଲିଥିବାର ବେଲକେ ତାଙ୍କର ବିନା ନିର୍ଦ୍ଦେଶ ନେ, ବିନା ଆଦେଶ ନେ ନା ପତରଟେ ବି ନାଇଁ ହଲବାର। ମହାରାଜ ବି ଦିନ ଯେତେବେଳେ ନଗର ବୁଲି ବାହାରୁଛନ୍, ଲୋକଙ୍କର ସମସ୍ୟା ବୁଝି ଦେଖୁଛନ୍, ଯେନ୍ଟା ତାଙ୍କର ସୁବିଧା ହେବା ସେନ୍ତା କାମ ମାନେ କରୁଛନ୍। ଆର୍ ତାର ଛଡ଼ା ସବୁଦିନ ତାଙ୍କର ଆଦେଶ ନେ ରାଜ ଅତିଥି ମାନେ ରାଜ ଦରବାରକେ ଆସୁଛନ୍ ଆର୍ ନିଜର ନିଜର କଥା ରଖୁଛନ୍। ଆଇଜ ଆସିଥିଲେ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ଆର୍ ତାଙ୍କର ସାଙ୍ଗେ SBI DGM Sambalpur ଜୋନ୍ର ରାଜ ଅତିଥି ହିସାବରେ ରାଜ ଦରବାରକେ ଆସିଥିଲେ। ସେମାନେ ରାଜ ଅତିଥି ହିସାବରେ ଆସିକରି ନେ କାଣା କହିଛନ୍, ତାଙ୍କର ପ୍ରତିକ୍ରିୟା ଶୁଣମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ତ୍ରିପୁର ବିଜୟୀ ମହାରାଜା କଂସ ଆଜି ଦିଗ୍ବିଜୟ ସମୟରେ ସରକାରୀ ବସଷ୍ଟାଣ୍ଡକୁ ଯାଇଥିଲା। ସେଇଠୁ ଦେଖିଲି ଅଳିଆ ଆବର୍ଜନା କୁଢ଼ କୁଢ଼ ପଡ଼ିଛି, ତା ସହିତ ଶୌଚାଳୟ କାମ ଦଉନି। ଯାନବାହନ ଗୁଡ଼ାକ ମଥୁରା ରାଜ୍ୟରୁ ଅନ୍ୟ ରାଜ୍ୟକୁ ଚଳାଇବା ପାଇଁ ଯୋଉ ମୁଁ ଆଣିଥିଲି ତାକୁ ନ ଚଳେଇ ରଖିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଅର୍ଥଦଣ୍ଡରେ ଦଣ୍ଡିତ କରିଛି 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା। ତାପରେ ଭାରତୀୟ ଷ୍ଟେଟ ବ୍ୟାଙ୍କକୁ ଯାଇ ସେଇଠି ମଧ୍ୟ ଜରିମାନା କରିଛି, ପ୍ରଜାକୂଳକୁ ଛାତ୍ରଛାତ୍ରୀମାନେ ପଢିବା ପାଇଁ ଲୋନ୍ ପାଉନାହାନ୍ତି ବୋଲି। ସମବାୟ ବ୍ୟାଙ୍କକୁ ମଧ୍ୟ ଯାଇ SHG ଗ୍ରୁପକୁ ଲୋନ୍ ପ୍ରଦାନ କରିଛି। ରାଜ ଅତିଥିମାନେ ଯେଉଁ ଆସିଥିଲେ, ଖେଳାଳିମାନେ, ତାଙ୍କୁ ହୀରା ନୀଲା ମୋତି ମାଣିକ୍ୟ ବୈଡୁର୍ଯ୍ୟ ଦେଇ ପୁରସ୍କୃତ କରିଛି ଏବଂ ଉତ୍ସାହିତ କରିଛି ମହାରାଜା କଂସ। ସେ ଯୋଉ ଯୋଜନା ଗୁଡ଼ାକ SBIର ମୁଖ୍ୟ ମ୍ୟାନେଜର ଯିଏ ସେ ଆସିଥିଲେ, ଯାହା ଯୋଜନା ଗୁଡ଼ିକ କରିଛନ୍ତି ମଥୁରା ନଗରୀ ପାଇଁ ସୁନ୍ଦର ଯୋଜନା କରିଛନ୍ତି। ସୁକନ୍ୟା ଯୋଜନା, ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଲୋନ୍ ପ୍ରଦାନ, ଘର ତିଆରି କରିବା ପାଇଁ ପ୍ରଜାମାନଙ୍କୁ ଯୋଉ ହାଉସ ଲୋନ୍, ସୁନ୍ଦର ଲାଗିଲା ମୋତେ ତାଙ୍କର ଯୋଉ ଯୋଜନା ଗୁଡ଼ାକ, ସେଥିପାଇଁ ମୁଁ ତାଙ୍କୁ ପୁରସ୍କୃତ କରିଛି।
ମୁଁ ଏଇ ବହୁତ ଖୁସି ଅଛେ କି ଏଇ ମହାରାଜ କଂସଙ୍କ ନଗରୀ ମଥୁରାରେ ମୋତେ ଆଜ ସମ୍ମାନ କରାଗଲା ଧନୁଯାତ୍ରା ଏଇ ମହୋତ୍ସବରେ। ଆଉ ମୁଁ ଏତେ କହିମି କି ମୁଇଁ ଯେନ୍ ଛୋଟିଆ ଗାଁ ଅତାବିରାରୁ ବାହାରିଛେ ବରଗଡ଼ ଜିଲ୍ଲାର, ସେ ଜାଗାରେ ବହୁତ ଅପରଚୁନିଟି ନାଇଁ ମିଳି ପାରବାର୍। ଆଉ ସରକାର ବହୁତ ପ୍ରୋଜେକ୍ଟ କରିଛେ, ବଟ୍ ମୋର କି ଯଦି ମୋତେ କିଛି ସହଯୋଗ ମିଳିତା, ମୁଁ ଗୋଟେ ଆମ ଅତାବି, ତାମାନେ ବରଗଡ଼ ଜିଲ୍ଲାରେ ଆଉ ପିଲା କେମିତି ଆଗକେ ଯିବେ ସେ ବିଷୟରେ ମୁଁ ଗୋଟେ ଆମ ଯେଉଁ ବ୍ୟାଡମିଣ୍ଟନ କୋର୍ଟ ହିସାବରେ ବନେଇକି ଆଗକେ ନେବାର ଆଶାରେ ଥିମି। ତ ସରକାରକୁ ବି ଅନୁରୋଧ, ଆମ ଏଇ କଂସ ମହାରାଜକୁ ଅନୁରୋଧ କି ସେ ଏଇ ଯୋଉ ମୋ ଗୋଟେ ରିକ୍ୱେଷ୍ଟ ତାକୁ ଗ୍ରହଣ କରନ୍ତୁ। ଗୋଟେ ବହୁତ ଅଲଗା ଥିଲା, କଣ କି ପୁରା ବରଗଡ଼ ପୁରା ମଥୁରା ନଗରୀ ଥିଲେ, ଆଉ ତାଙ୍କ ଆଗରେ ମୋତେ ମହାରାଜ କଂସ ସମ୍ମାନ କଲେ, ସେଇଟା ମୋ ପାଇଁ ଗୋଟେ ଗର୍ବର କଥା। ଆଉ ବରଗଡ଼ ଜିଲ୍ଲାର ଗୋଟେ ମୁଇଁ ପିଲା ବୋଲିକି ସେଥିଲାଗି ମୁଇଁ ବହୁତ ଗର୍ବିତ ହୁଏ। ଆଉ ମୁଇଁ ଯେତେ ଇଚ୍ଛା କରୁଛି କି ଆଗରେ ଯିମି ଆଉ ଆମର ବରଗଡ଼ ଜିଲ୍ଲାର ନାଁକୁ ଆଉ ବିଶ୍ୱ ଦରବାରରେ ଆଗକେ ନେମି, ସେ ବିଷୟରେ ମୁଇଁ ଚିନ୍ତା କରୁଛେ। ଆର୍ ଏଥିଲାଗି ବହୁତ ସପୋର୍ଟ ମିଳିଛି ମୋତେ ଆଗରୁ ଓଡ଼ିଶା ଯେନ୍ ବାସୀ ଅଛନ୍, ଆମର ଗାଁ ଲୋକ ଆର୍ ବରଗଡ଼ ଜିଲ୍ଲା ବାଲେ। ଆଉ ମୁଇଁ ଖାଲି ତାଙ୍କୁ ଏତେ ଅନୁରୋଧ କରିବି କି ସେ ମୋତେ ଏମିତି ସହଯୋଗ ସପୋର୍ଟ କରୁଥାନ୍।
ଆଉ ମୁଇଁ ଏମିତି ଆମର ଓଡ଼ିଶା ବରଗଡ଼ ଜିଲ୍ଲା ଅତାବିରାର ନାଁକେ ଆଗକେ ନେଇକିରି ଆଉ ଦେଶର ଗୌରବ କରମି।
महाराज के पास और यहाँ की जनता के पास हमने अपनी बात रखी। आप जानती हैं कि भारतीय स्टेट बैंक हर भारतीय का बैंक है। इस क्षेत्र में भी हमारी उपस्थिति सबसे अधिक है और भारतीय स्टेट बैंक हर भारतीय का बैंक, जैसा आप नाम से सुनती हैं, इसका मतलब है कि प्रत्येक वर्ग के लिए हमारे पास कुछ न कुछ प्रोडक्ट है उनकी ज़रूरत के हिसाब से। आप सेल्फ हेल्प ग्रुप के विषय में जानना चाहती हैं। सेल्फ हेल्प ग्रुप में कम से कम 10 लोग मेंबर रहते हैं, जिसमें महिलाएं आपस में ग्रुप बनाती हैं, लेन देन करती हैं और स्वावलंबन के लिए, इंडिपेंडेंट होने के लिए, फिनेंशियली इंडिपेंडेंट होने के लिए बैंक उनको ऋण देता है। आपको एक बात बता दें, आप अपने चैनल के माध्यम से भी इस बात को लोगों तक प्रचारित प्रसारित कर सकती हैं कि 3 लाख रुपए तक की राशि पर अभी कोई ब्याज जो भी आता है वो सरकार देती है और ये राशि बढ़कर 5 लाख होने वाली है। उसके लिए अभी परिपत्र सर्कुलर आने वाला है। तो आप ये मान कर चल सकते हैं कि 5 लाख रुपए तक की राशि का उपयोग अपने व्यवसाय को आगे बढ़ाने के लिए और स्टैंडर्ड ऑफ लिविंग को बढ़ाने के लिए वो कर सकते हैं। सेल्फ हेल्प ग्रुप पर इसलिए विशेष जोर है क्योंकि ये आधी आबादी है और अगर किसी भी समाज की स्थिति कितनी अच्छी है वो इस बात से पता चलता है कि वहाँ महिलाओं की स्थिति कितनी है। गवर्नमेंट ऑफ उड़ीसा इसमें बहुत सिंसियर है और हालांकि संपूर्ण राष्ट्र इसके लिए लगा हुआ है, लेकिन उड़ीसा का राज्य जो प्रशासन तंत्र है तो हम लोग इसको आगे ले जाएंगे और सहयोग मिलते रहे यहाँ की जनता से, यही हमने अपील की है। और ऐसे भी बहुत सारे ऋणी हैं हमारे जिन्होंने लोन लिया था लेकिन नहीं चुकता कर पाए। बहुत सारी परिस्थितियाँ आती है जब वो नहीं चुकता कर पाते हैं, तो अभी भारतीय स्टेट बैंक एक ऋण समाधान एक योजना लाया है जिसके लिए मार्च के अंत तक वो अपना निवेदन सबमिट कर सकते हैं और उसमें करीब करीब 70% तक हम उनको छूट देंगे और फिर से वो मुख्यधारा में शामिल होकर के फिर से योजना का लाभ उठा सकते हैं, अपने को स्वावलंबी बना सकते हैं। तो ये है विषय और हम लोग समझते हैं कि आप लोग इस बात को प्रचारित करें, प्रसारित करें, डिजिटल से लोगों को जोड़ने के लिए बोलें ताकि लोग अपना समय बचाएं। जब समय बचेगा तो उसको किसी न किसी प्रोडक्टिव काम में, रचनात्मक कार्य में लगाया जाएगा, समय अगर आपका बचता है।
ଅଲିମ୍ପିକ ଗୋଲ୍ଡ ମେଡାଲିଷ୍ଟ ପ୍ରମୋଦ ଭଗତ ବରଗଡ଼ ମାଇଟ୍ର ଏକା ପୁଅ, ସେ ନିଜର ପ୍ରତିଭା ମାଧ୍ୟମରେ ଇ ମାଇଟ୍ର ନାଁ ରଖିଥିବାର ବେଲକେ ଯେହେତୁ ସେ ଇ ଦରବାରକେ ଆସିଥିଲେ, ତାଙ୍କୁ ମହାରାଜ କଂସ ସମ୍ମାନିତ କରିଥିଲେ। ତାର ସାଙ୍ଗେ ଯେ ସମ୍ବଲପୁର ଜୋନ୍ SBI DGM ଆସିଥିଲେ, ସେ ବହୁତ ଜରୁରୀ ସୂଚନା ମାନେ ଦେଲେ ଲୋକଙ୍କର ଲାଗି, ଯେନ୍ତାକି SHG ମାନେ ଯେନ୍ମାନେ କି କାମ କରୁଛନ୍ ସେମାନଙ୍କୁ କେନ୍ତା ଲୋନ୍ ଦିଆଯାଉଛେ, ସେ ବାବଦେ କେନ୍ତାକରି ସେମାନଙ୍କୁ ସଚେତନ କରାଯାଉଛେ, ସେ ସବୁ ବାବଦେ କହିଥିଲେ। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ସରକାର ସେମାନଙ୍କର ଲାଗି କାଣା ସବୁ କରୁଛନ୍ ସେ ବାବଦେ ବି ନିଜର ପ୍ରତିକ୍ରିୟା ନେ କହିଥିଲେ। ଫି ଦିନ ଯେତେବେଲେ ରାଜ ଅତିଥି ମାନେ ଇ ଦରବାରକେ ଆସୁଛନ୍, ନିଜର ନିଜର କଥା ରଖୁଛନ୍, ଯେନ୍ମାନେ ଭଲ କାମ କରୁଛନ୍ ସେମାନଙ୍କୁ ମହାରାଜ ପୁରସ୍କୃତ କରୁଛନ୍, ପୁରସ୍କାର ଦଉଛନ୍, ସମ୍ମାନ ଦଉଛନ୍। ତାର ସାଙ୍ଗେ ଯେନ୍ମାନଙ୍କର କାମ ନେ ଭୁଲ ଭଟକା ଦେଖୁଛନ୍, ମହାରାଜ ଅସନ୍ତୋଷ ଅଛନ୍, ସେମାନଙ୍କୁ ଦଣ୍ଡିତ ବି କରୁଛନ୍। ଜୁହାର।